ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମୋଟାରୁ କିପରି ପତଳା ହେବା। ମେଦବହୁଳତାରୁ ମୁକ୍ତି ପାଇବା ପାଇଁ ଅନେକ ବିଭିନ୍ନ ଉପାୟ ଗ୍ରହଣ କରନ୍ତି। ଏହା ସତ୍ତ୍ୱେ ମଧ୍ୟ ପ୍ରାୟ ଏଥିରେ କୌଣସି ପରିବର୍ତ୍ତନ ଆସିବା ଅନୁଭବ କରିପାରନ୍ତି ନାହିଁ। ଏଠାରେ ଏମିତି କିଛି ସରଳ ଉପାୟ ବିଷୟରେ କୁହାଯିବ, ଯାହାକୁ ପିଲାଠାରୁ ଆରମ୍ଭ କରି ସବୁ ବୟସର ବ୍ୟକ୍ତିମାନେ କରିପାରିବେ, ମିଳିବ 100% ଫଳାଫଳ। ଆଜିକାଲି ଅଧିକାଂଶ ଲୋକ ମେଦବହୁଳତାର ଶିକାର ହେଉଥିବା ଦେଖାଯାଏ। ଏହାର ମୁଖ୍ୟ କାରଣ ହେଉଛି ଖରାପ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଏବଂ ଶାରୀରିକ ଭାବରେ ସକ୍ରିୟ ନ ହେବାରୁ ଓଜନ ବୃଦ୍ଧି। ଏହି ସମସ୍ୟାରେ ପୀଡ଼ିତ ହେବା ପରେ ଅନେକଙ୍କ ଚିନ୍ତା ପଶେ। ସେମାନେ ଏଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଉପାୟ ଗ୍ରହଣ କରନ୍ତି। ଏହା ସତ୍ତ୍ୱେ ମଧ୍ୟ ପ୍ରାୟ ଏଥିରେ କୌଣସି ପରିବର୍ତ୍ତନ ଆସିବା ଅନୁଭବ କରିପାରନ୍ତି ନାହିଁ। ଆପଣ ଯଦି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ବିଭିନ୍ନ ଉପାୟ ମଧ୍ୟ ଚେଷ୍ଟା କରିସାରିଲେଣି, କିନ୍ତୁ କୌଣସି ଫଳ ମିଳୁନି, ତେବେ ଏଠାରେ ନଜର ପକାନ୍ତୁ। ଯୋଗ ଓ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ ସକାରାତ୍ମକ ପ୍ରଭାବ ପକାଏ ସତ, ହେଲେ ଏହାକୁ ସବୁ ବର୍ଗର ଲୋକ କରିବା ସମ୍ଭବ ହୁଏନି। ତେଣୁ ଏଠାରେ ଏମିତି କିଛି ସରଳ ଉପାୟ ବିଷୟରେ କୁହାଯିବ, ଯାହାକୁ ପିଲାଠାରୁ ଆରମ୍ଭ କରି ସବୁ ବୟସର ବ୍ୟକ୍ତିମାନେ କରିପାରିବେ। ଆମେ ସମସ୍ତେ ପ୍ରାୟ ସକାଳୁ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଖାଇଥାଉ। ଦିନକ ଭିତରେ ପ୍ରାୟ ଲୋକ ଜଳଖିଆ ସହିତ 4 ଥର ଖାଇଥାନ୍ତି। ଏହା ସମସ୍ୟାର କାରଣ ହୋଇପାରେ। କିନ୍ତୁ ସର୍କାଡିୟନ୍ ରିଦମ୍ ଫାଷ୍ଟିଂ ଉପାୟ ହେଉଛି ସକାଳ 7ଟା 8ଟାରେ ଜଳଖିଆ ଏବଂ ସନ୍ଧ୍ୟା 7ଟା 8ଟାରେ ରାତ୍ରି ଭୋଜନ କରିବା। ରାତ୍ରି ଭୋଜନଠାରୁ ପରଦିନ ଜଳଖିଆ ପର୍ଯ୍ୟନ୍ତ ଉପବାସ କରିବା। ପାଣି ବ୍ୟତୀତ ଅନ୍ୟ କିଛି ଗ୍ରହଣ ନ କରିବା। ଏହା ଶରୀରକୁ ଯାହା ଖିଆଯାଇଥାଏ ତାହା ହଜମ କରିବାରେ ସାହାଯ୍ୟ କରେ ଏବଂ ସମସ୍ତ ଅନାବଶ୍ୟକ ଜିନିଷକୁ ବାହାର କରିଦିଏ। ଏଥିରେ 12 ଘଣ୍ଟା ଉପବାସ କରି ଆପଣ ନିଜ ପେଟକୁ ପର୍ଯ୍ୟାପ୍ତ ବିଶ୍ରାମ ଦେଇପାରିବେ। ଏହା ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା। ପ୍ରଚୁର ପାଣି ପିଇବା ଦ୍ୱାରା ଖାଦ୍ୟ ଖାଇବାର ଲୋଭ କମିଯାଏ, କାରଣ ଏହା ହିଁ କ୍ଷୁଧାକୁ ଶାନ୍ତ ରଖେ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଦ୍ୱାରା ଶରୀର ଡିଟକ୍ସିଫାଇ ହେବାର ସର୍ବୋତ୍ତମ ଉପାୟ। ଏହାଦ୍ୱାରା ଖାଦ୍ୟ ଠିକରେ ହଜମ ହେବ ଏବଂ ମଳ ନିଷ୍କାସନରେ ମଧ୍ୟ ସାହାଯ୍ୟ କରେ। କମ୍ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ଡିହାଇଡ୍ରେସନ୍ ହୋଇପାରେ, ଯାହା ଅସନ୍ତୁଳିତ ହରମୋନ୍ ଏବଂ ଓଜନ ବଢ଼ାଇପାରେ। ଶରୀରରୁ ଅଧିକ ଚର୍ବି କମାଇବା ପାଇଁ ଉଷୁମ ପାଣି ପିଅନ୍ତୁ। ଚିନି ଜାତୀୟ ପ୍ରକ୍ରିୟାକରଣ ଖାଦ୍ୟକୁ ନା। ଓଜନ ହ୍ରାସ ପାଇଁ ସବୁଠାରୁ ସହଜ ସୂତ୍ର ହେଉଛି ମିଠା ଜାତୀୟ ଖାଦ୍ୟ, ଭଜାଯାଇଥିବା ଖାଦ୍ୟ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣକୁ ବନ୍ଦ କରିବା। ଏହା ସବୁ ବୟସର ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏହି ଖାଦ୍ୟରୁ ଦୂରେଇ ରହିବା ଦ୍ୱାରା ଯକୃତ ଉପରେ କମ୍ ଚାପ ପକାଇଥାଏ। ଫଳସ୍ୱରୂପ ଭଲ ହଜମ ହେବା ସହ ଶରୀର ଡିଟକ୍ସ ହୋଇଥାଏ। ଏହା ମଧ୍ୟ ଆପଣଙ୍କ ଅନ୍ତନଳୀର ପ୍ରଦାହକୁ ହ୍ରାସ କରିଥାଏ, ଯାହା ଖାଉଥିବା ଖାଦ୍ୟରୁ ପୋଷକ ତତ୍ତ୍ୱକୁ ଭଲ ଭାବରେ ଗ୍ରହଣ କରିବାରେ ସହଯୋଗ କରେ। ସରଳ ବ୍ୟାୟାମ ଓ ପ୍ରାଣାୟାମ। ଚାଲିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ପ୍ରତିଦିନ 60 ମିନିଟ୍ ପାଇଁ ଶାରୀରିକ ଭାବରେ ସକ୍ରିୟ ରହିବା ଜରୁରୀ। ଏଥିପାଇଁ ଦୌଡ଼ିବା, ଚାଲିବା ପରି ସହଜ ସରଳ ବ୍ୟାୟାମ କରନ୍ତୁ। ଏହା ସହିତ ଶରୀରର ସମସ୍ତ କୋଷଗୁଡ଼ିକ ପର୍ଯ୍ୟାପ୍ତ ପରିମାଣର ପୋଷଣ ଏବଂ ଅମ୍ଳଜାନ ପାଆନ୍ତି। ପ୍ରାଣାୟାମ ମଧ୍ୟ କରିପାରିବେ। ଏହା ମନକୁ ଶାନ୍ତି ଯୋଗାଇଥାଏ। ସୁଖ ନିଦ୍ରା। ଶରୀରରୁ ଅଧିକ ଚର୍ବି କମାଇବା ପାଇଁ ସୁଖ ନିଦ୍ରା ହେଉଛି ସର୍ବୋତ୍ତମ ଉପାୟ। ରାତି 10ଟା ଭିତରେ ଶୋଇବା ଦ୍ୱାରା ଯକୃତ ଡିଟକ୍ସ ହେବାରେ ସାହାଯ୍ୟ କରେ, କାରଣ ରାତି 10ରୁ 2ଟା ହେଉଛି ପ୍ରତି ପ୍ରଧାନ ସମୟ। ଏହା ଶୀଘ୍ର ଓଜନ ହ୍ରାସ କରେ। ବିଶେଷ କରି ଯଦି ଆପଣ ସନ୍ଧ୍ୟା 7ଟା 8ଟା ପୂର୍ବରୁ ଶୀଘ୍ର ରାତ୍ରି ଭୋଜନ କରିଦିଅନ୍ତି, ତେବେ ଏହା ସୁଖ ନିଦ୍ରା ଦେଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।